ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଥିଲୁ ଏକ ଡେଲିଗେସନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ। ରାଜ୍ୟପାଳଙ୍କୁ ସବୁ କଥା ଅବଗତ କରାଗଲା ପରେ ସନ୍ଧ୍ୟାରେ ଏକ ପ୍ରେସ୍ ରିଲିଜ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାହାରିଲା। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ ରିଲିଜରେ କହିଛନ୍ତି ଯେ ଆମେ ଆଗୁତୁରା 3 ମାସର ଦେବା ପାଇଁ ରେସନ PDS ସିଷ୍ଟମରେ 5 କିଲୋ ଲେଖା ହେଲେ 3 ମାସର 15 କିଲୋ। ଆମେ ଡିମାଣ୍ଡ କରିଥିଲୁ ମାସକୁ ଯୋଉଟା 5 କିଲୋ ଦିଆହେଉଛି, ସେଟାକୁ ମାସକୁ ପ୍ରତ୍ୟେକ ବ୍ୟକ୍ତିକୁ 15 କେଜି ଦିଆଯାଉ। ଏବଂ ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, ଡାଇରେକ୍ଟ କରିଛନ୍ତି, ଯାହା ତାଙ୍କର ନିର୍ଦ୍ଦେଶନାମା ଆସିଛି ଯେ ଚିଫ ମିନିଷ୍ଟର ଡାଇରେକ୍ଟ କଲେ ଯେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ 5 କିଲୋ ହିସାବରେ ଦେବା ପାଇଁ 15 କେଜି। ତାର ଅର୍ଥ 5 କିଲୋ ଲେଖା ସେମାନେ ପାଉଥିଲେ। As per the law, Food Security ଆକ୍ଟରେ 5 kilo ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ 5 କିଲୋ ଲେଖା ଦିଆହେଇଛି। ତା ପୂର୍ବରୁ ପୂର୍ବ ସରକାର ମଧ୍ୟ ସେଇ 5 କିଲୋ ହିସାବରେ ଦଉଥିଲେ। What is new on this? ତ ଇଏ ଆଇନତଃ କାହିଁକି ଫେବୃଆରୀ, ଅକ୍ଟୋବର ମାସରେ ଦିଆଯାଇ ନାହିଁ ପ୍ରାୟ 40 ଲକ୍ଷ ପରିବାରକୁ ବା ହିତାଧିକାରୀଙ୍କୁ? ସେଥିଲାଗି ଇଏ ଏକ କ୍ରିମିନାଲ ଅଫେନ୍ସ। ମୁଖ୍ୟମନ୍ତ୍ରୀ ଯୋଉ କହିଲେ ମୁଁ ଡାଇରେକ୍ଟ କରୁଛି, ଏ ତ ରେଗୁଲାର ଥିଙ୍ଗ। ମାନେ ଫୁଡ ସିକ୍ୟୁରିଟି ଆଇନ ଅନୁସାରେ ରାଜ୍ୟ ସରକାର ମାନେ 5 କିଲୋ ଚାଉଳ ଏବଂ 35 କିଲୋ ଯେଉଁମାନେ ଅନ୍ତ୍ୟୋଦୟ ପ୍ରୋଗ୍ରାମରେ ଅଛନ୍ତି ସେମାନଙ୍କୁ 35 କିଲୋ ଦେବା କଥା। ଏବଂ 35 କିଲୋ ଯେଉଁମାନଙ୍କୁ ଦିଆଯିବା କଥା, ମୁଁ ତ ଭାବୁଛି ସେ ଅଞ୍ଚଳରେ ଅନ୍ତ୍ୟୋଦୟ ପ୍ରୋଗ୍ରାମରେ ବହୁ ବ୍ୟକ୍ତିଙ୍କୁ ଛାଡ଼ି ଦିଆଯାଇଛି, ସେମାନଙ୍କୁ ଅଣାଯିବା କଥା ତା ପରିସର ଭିତରକୁ, ତାକୁ ମଧ୍ୟ ଦେଖିନାହାନ୍ତି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଅକ୍ଟୋବର ମାସର କୋଟାକୁ କାହିଁକି ଡିଲେ କରାଗଲା, ଯାହାଫଳରେ ଦୁଇ ଜଣ ଆଦିବାସୀ ମହିଳାଙ୍କର ମୃତ୍ୟୁ ହେଇଛି, ଆଉ ଛଅ ଜଣ ତାଙ୍କର ଜୀବନ ସାଙ୍ଗରେ ସଂଘର୍ଷ କରୁଛନ୍ତି ହସ୍ପିଟାଲରେ? ଏବଂ ଏ ଅବସ୍ଥାକୁ ଯିବା ପାଇଁ ଆହୁରି ଅନେକ ଲୋକ ଗାଁ ଗଣ୍ଡାରେ ଚଳୁଛନ୍ତି, ଯେଉଁମାନେ ବାଧ୍ୟ ହୋଇଛନ୍ତି ମ୍ୟାଙ୍ଗୋ କର୍ଣ୍ଣେଲକୁ ଖାଇବା ପାଇଁ। ଏବଂ ଯାହା ମନ୍ତ୍ରୀ କହିଥିଲେ, ମ୍ୟାଙ୍ଗୋ କର୍ଣ୍ଣେଲ ସେମାନେ ଖାଉଛନ୍ତି ଅଭ୍ୟାସ ଗତ ଭାବେ, ଇଏ ଏକ ଅପମାନଜନକ ମନ୍ତବ୍ୟ ମନ୍ତ୍ରୀଙ୍କର, ଯୋଉଥିଲାଗି ତାଙ୍କର ଇସ୍ତଫା ଆମେ ଦାବି କରିଛୁ ଯେ ଆଦିବାସୀ ବର୍ଗଙ୍କୁ ଏପରି ଉପହାସ କରିବା ଅତ୍ୟନ୍ତ ନିନ୍ଦନୀୟ। କୌଣସି ସଭ୍ୟ ରାଷ୍ଟ୍ରରେ ଏ ପ୍ରକାର କଥା ଗୋଟେ ବର୍ଗ ପ୍ରତି ଆକ୍ଷେପ କରି କହିବା ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ, ଯୋଉଥିଲାଗି ଆମେ ରାଜ୍ୟପାଳଙ୍କ ନିକଟରେ ଦାବି କରିଛୁ ଏବଂ ଯେ ସେଭଳି ବ୍ୟକ୍ତିଙ୍କୁ ତୁରନ୍ତ ମନ୍ତ୍ରିସଭାରୁ ବରଖାସ୍ତ କରାଯାଉ। ଦ୍ୱିତୀୟ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମେ RDC ଇନକ୍ୱାରି କରେଇବୁ। RDC ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳକୁ ଯାଇନାହାନ୍ତି। ଆରଡିସିଙ୍କର ଦାୟିତ୍ୱ ଥିଲା ସେ ଅଞ୍ଚଳରେ ପ୍ରଥମ ଦିନ ଯାଇକି ପହଞ୍ଚିବା କଥା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।